ଚାପରେ ଚେପା ବିଜେପି ସରକାର। ଦିଗ୍ଦର୍ଶନ କାର୍ଯ୍ୟକ୍ରମକୁ ବିରୋଧୀଙ୍କର ବୟକଟ୍ ପରେ ରାଜ୍ୟ ସରକାର ପୁରା କାର୍ଯ୍ୟକ୍ରମରେ ସଂଶୋଧନ ଆଣିଛନ୍ତି। କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କୁ ବିଧାୟକଙ୍କର ଦିଗ୍ଦର୍ଶନ କାର୍ଯ୍ୟକ୍ରମରୁ ବାଦ ଦେଇପାରୁନାହାନ୍ତି ସରକାର। ପୂର୍ବରୁ ଏହି କାର୍ଯ୍ୟକ୍ରମକୁ 17 ତାରିଖ ଦିନ ଉଦ୍ଘାଟନ କରିଥାନ୍ତେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି 18 ତାରିଖ ଦିନ ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥାନ୍ତେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। କିନ୍ତୁ ପରମ୍ପରା ଭଙ୍ଗ ହେଉଥିବା ଅଭିଯୋଗ ପରେ ରାଜ୍ୟ ସରକାର ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ଏବେ ଏହି ଦୁଇ ନେତାଙ୍କୁ ବଦଳାଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ବଦଳରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏହାକୁ ଉଦ୍ଘାଟନ କରିବେ ବୋଲି ନୂଆ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି। ସେହିଭଳି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବଦଳରେ କାର୍ଯ୍ୟକ୍ରମକୁ ଉଦ୍ଯାପନ କରିବେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ପ୍ରସାଦ। ତେବେ ଏଠି ପ୍ରଶ୍ନ ଉଠୁଛି, ଗୃହରେ ସଦସ୍ୟ ନଥିବା ନେତାଙ୍କୁ କାହିଁକି ସୁଯୋଗ ମିଳୁଛି? ଦୁଇ ବିରୋଧୀ ଯେଉଁ କଥାକୁ ନେଇ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ସାମିଲ ହେବାକୁ ମନା କରିଦେଇଛନ୍ତି, ସେଥିରେ ଅତିଥି ବଦଳିଥିଲେ ବି ଜଣେ କେନ୍ଦ୍ରମନ୍ତ୍ରୀ ହିଁ ଉଦ୍ଘାଟନ କରିବେ। ଯଥା ପୂର୍ବମ ତଥା ପରମର ସ୍ଥିତି। ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କୁ ଉଦ୍ଘାଟନୀ ଏବଂ ସମାପନ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ଏବେ ଚାପ ପରେ ବି ସେହି କେନ୍ଦ୍ରମନ୍ତ୍ରୀଙ୍କୁ ସାମିଲ କରାଯାଉଛି, କେବଳ ଯାହା ନାମ ହିଁ ବଦଳିଛି। ଏହା କ'ଣ ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ଏବଂ କଂଗ୍ରେସ। ବିଜେଡି ଅଭିଯୋଗ କରିଛି, ବାଚସ୍ପତି ଏବଂ ମୁଖ୍ୟମନ୍ତ୍ରୀ ଥାଉ ଥାଉ କାହିଁକି କେନ୍ଦ୍ରମନ୍ତ୍ରୀ ଦିଗ୍ଦର୍ଶନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ? ବିଧାନସଭା ପରିସରରେ ଏହି କାର୍ଯ୍ୟକ୍ରମରେ ସାଧାରଣ ବକ୍ତା ଭାବରେ ଯୋଗଦେବା ମୁଖ୍ୟମନ୍ତ୍ରୀ ପଦର ମର୍ଯ୍ୟାଦା ହାନି କରୁଛି। ସଂଘୀୟ ବ୍ୟବସ୍ଥା ଅନୁସାରେ କେନ୍ଦ୍ରମନ୍ତ୍ରୀ ପାହ୍ୟାର ଉପରେ ରହିଥାଏ ମୁଖ୍ୟମନ୍ତ୍ରୀଙ୍କ ପାହ୍ୟା। ଏହି କାର୍ଯ୍ୟକ୍ରମରେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପଦମର୍ଯ୍ୟାଦା କେନ୍ଦ୍ରମନ୍ତ୍ରୀଙ୍କ ଉପରେ ରହିଛି, ଯାହାକୁ ବିରୋଧ କରି କାର୍ଯ୍ୟକ୍ରମକୁ ବୟକଟ୍ କରିଛି ବିଜେଡି। ଅନ୍ୟପଟେ ବିଧାନସଭା କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି କଂଗ୍ରେସ ବିଧାୟକ ରାଜନ ଏକ୍କା ପ୍ରଶ୍ନ କରିଛନ୍ତି। ଶାସକ ବିଜେପି କିନ୍ତୁ ଏ ପ୍ରସଙ୍ଗରେ ଭିନ୍ନ ଯୁକ୍ତି ବାଢ଼ିଛି, ଦଳୀୟ ଭିତ୍ତିରେ କୌଣସି କାର୍ଯ୍ୟକ୍ରମ କରାଯାଉ ନାହିଁ।
ସଂଘୀୟ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରିବା କଥା, ମାନ୍ୟବର ବାଚସ୍ପତି ସେଥିରେ ଅଧ୍ୟକ୍ଷତା କରିବା କଥା। ସେ କଥା ନ କରି ଆକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ଯେହେତୁ ପରିଣତ କରାଯାଇଛି, ଦଳୀୟ ନେତାମାନଙ୍କୁ ଦିଲ୍ଲୀରୁ ଡାକିକି ଆକୁ ଉଦ୍ଘାଟନ କରିବାର ବ୍ୟବସ୍ଥା କରାଯାଇଛି, ସେଇଥିପାଇଁ ବିଜୁ ଜନତା ଦଳର କୌଣସି ମେମ୍ବରମାନେ ଏ କାର୍ଯ୍ୟକ୍ରମକୁ ଯିବେ ନାହିଁ। ବିଜୁ ଜନତା ଦଳ ଏ କାର୍ଯ୍ୟକ୍ରମକୁ ବର୍ଜନ କରିଛି।
ଯେଉଁ କଥାକୁ ବିଜୁ ଜନତା ଦଳ ବିରୋଧ କରୁଛି, ବିରୋଧ କରିବାରୁ ସେ ମଧ୍ୟ ପୁନର୍ବାର ଗୋଟେ ଅର୍ଡ଼ର ମଧ୍ୟ ବାହାର କରିଛନ୍ତି। ପ୍ରଥମେ ଗୋଟେ ଅର୍ଡ଼ର ବାହାର କରିଥିଲେ ଯେ ଶିକ୍ଷାମନ୍ତ୍ରୀ, ବିଜେପି ପାର୍ଟିର ଯେ ସଭାପତି, ସେମାନଙ୍କୁ ଆଣିକରି ସେମାନେ ଏ କାର୍ଯ୍ୟକ୍ରମରେ ସାମିଲ କରିବାର ଥିଲା। ଯେତେବେଳେ ବିଜୁ ଜନତା ଦଳ ତାକୁ ବିରୋଧ କଲା, ତାକୁ ମଧ୍ୟ ରେକ୍ଟିଫାଏ କରି ପୁଣି ଗୋଟେ ଅର୍ଡ଼ର ବାହାର କରିଛନ୍ତି। ତେଣୁ ଇଏ ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ। ବିଜୁ ଜନତା ଦଳ ଆକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛି।
ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ନାଁ ଖାଲି ଅଛି, ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ ନାହିଁ, ଆମ ସ୍ପିକରର ନାଁ ନାହିଁ। ତ ପ୍ରୋଗ୍ରାମ ତାଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ଅଫିସିଆଲ ପ୍ରୋଗ୍ରାମ ଯେଉଁଟା କାଲି ବାହାର କରିଛନ୍ତି। ତ ଏଥିରେ ଯଦି କିଛି ବ୍ୟବଧାନ ଅଛି, ସେମାନେ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ, ସେଇଥିପାଇଁ ଆମେ ତାକୁ ବିରୋଧ କରୁଛୁ। ଓଡ଼ିଆ ଅସ୍ମିତା ବିଷୟରେ ଯଦି ଏତେ କଥା ହେଉଛନ୍ତି, why not ମାନେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କାହିଁ କରିବେନି? ଯେଉଁଟା ପରମ୍ପରା ଭାଙ୍ଗିକି ଆମ ମୁଖ୍ୟମନ୍ତ୍ରୀକୁ ପ୍ରୋଟୋକଲ ହିସାବରେ ଆମ ମୁଖ୍ୟମନ୍ତ୍ରୀ ତାଙ୍କଠୁ ଉପରେ ରହିବା କଥା।
ଉଦ୍ଘାଟନ କିଏ କଲା ସେଇଟା ବଡ଼ କଥା ନାହିଁ, ପ୍ରୋଗ୍ରାମଟା ହେବ ଲୋକଙ୍କ ପାଇଁ, ଏମ୍ଏଲ୍ଏଙ୍କ ପାଇଁ, ସେଇଟା ହେଲା ବଡ଼ କଥା। ଆପଣ କେନ୍ଦ୍ରମନ୍ତ୍ରୀ ଆସନ୍ତୁ, ଇଭେନ୍ ବାହାର ରାଜ୍ୟରୁ ବି ଆସନ୍ତୁ, ଅଗଣତାନ୍ତ୍ରିକ କ'ଣ ହେଉଛି ଆଜ୍ଞା? ଏଇଠି କ'ଣ ଅସୁବିଧା କ'ଣ?